କିନ୍ତୁ କାମ କରିବା ଲୋକ ବହୁତ କମ ଅଛନ୍ତି। ଆମକୁ କାମ କରିବାର ଅଛି, ଆମକୁ ଲୋକଙ୍କର ସ୍ୱପ୍ନକୁ ଯଥାର୍ଥରେ ପରିଣତ କରିବାର ଅଛି। ଆଉ ଗୋଟେ କାରଣ ଅଛି, ଆପଣ ବଧେଇର ପାତ୍ର, ଆପଣ ସମସ୍ତେ ବଧେଇର ପାତ୍ର, ଯେହେତୁ ଆଦରଣୀୟ ପ୍ରଶାନ୍ତ ଜଗଦେବ ବାବୁଙ୍କୁ ଆପଣ ବିଧାୟକ ହିସାବରେ ବାଛିଛନ୍ତି। ଲଗାତାର ଅନବରତ ବାରମ୍ବାର ମତେ ଆସିକି କହିଲେ ଯେ ଆମେ ୟାକୁ ଟାଙ୍ଗୀକୁ ଏନ୍ଏସି କରିବୁ, ସାହାଯ୍ୟ କରନ୍ତୁ। ବିଶ୍ୱାସ କରନ୍ତୁ, କୋଉ ଟେବୁଲକୁ କାଗଜ ଗଲା, କୋଉଠି ଅନୁମୋଦନ ମିଳିଲା, କୋଉଠି ଅସୁବିଧା ହଉଛି, କାହାକୁ କହିବାର ଅଛି, ଏଇ ସବୁ କଥା ଲଗାତାର ଆପଣଙ୍କର ବିଧାୟକ ମହୋଦୟ ଲାଗିକି ରହିଲେ ଏ କାମକୁ ନେଇକି। ଆଉ ଆଜି ଦେଖନ୍ତୁ, ତାଙ୍କର ପ୍ରଚେଷ୍ଟାରେ ଯୋଉଠି ମୋର ଅଳ୍ପ ସହଯୋଗ ରହିଛି, ଆଜି ଟାଙ୍ଗୀ ଏନ୍ଏସି ହେଇପାରିଛି। ମୁଁ ଆପଣ ସମସ୍ତଙ୍କୁ ଗୋଟେ ଅନୁରୋଧ କରିବି ସାଂସଦ ହିସାବରେ ଯେ ଆପଣମାନେ ସମସ୍ତେ ଯେତେ ଜଣ ଅଛନ୍ତି, ପଛରେ ଅଛନ୍ତି, ମଝିରେ ଅଛନ୍ତି, ସାମ୍ନାରେ ଅଛନ୍ତି, ଡାହାଣ ପଟେ ବାଁ ପଟେ, ପ୍ରଶାନ୍ତ ଜଗଦେବ ବାବୁକୁ ଜୋର।